ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସି ପହଞ୍ଚୁଛି ଯେ ଯାଜପୁର କଳିଙ୍ଗନଗର ଟାଟା ଷ୍ଟିଲରେ ଅଘଟଣ ଘଟିଛି। କାରଖାନାର ଷ୍ଟିଲ୍ ମେଲ୍ଟିଂ ସପ୍ରେ ଅଘଟଣ ଘଟିଛି। ତେବେ ଏହି ଅଘଟଣରେ 8ରୁ ଅଧିକ କର୍ମଚାରୀ ଆହତ ହୋଇଥିବାର ସୂଚନା ମିଳୁଛି। ସମସ୍ତ ଆହତ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଶିଳ୍ପ ସଂସ୍ଥା ଓ ପୋଲିସର ତନାଘନା ଜାରି ରହିଛି। 8ରୁ ଅଧିକ କର୍ମଚାରୀ ଆହତ ହୋଇଥିବାର ସୂଚନା ମିଳୁଛି। ତେବେ ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି ଯେ ଯାଜପୁର କଳିଙ୍ଗନଗର ଟାଟା ଷ୍ଟିଲରେ ଅଘଟଣ ଏବଂ 8ରୁ ଅଧିକ କର୍ମଚାରୀ ଆହତ ହୋଇଥିବାର ସୂଚନା ମିଳୁଛି ଏବଂ ସେହି ଆହତ କର୍ମଚାରୀମାନେ ବର୍ତ୍ତମାନ ସମୟରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶିଳ୍ପ ସଂସ୍ଥା ଓ ପୋଲିସର ତନାଘନା ଜାରି ରହିଛି। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସି ପହଞ୍ଚୁଛି ଯେ ଯାଜପୁର କଳିଙ୍ଗନଗର ଟାଟା ଷ୍ଟିଲରେ ଅଘଟଣ ଘଟିଛି। କାରଖାନାର ଷ୍ଟିଲ୍ ମେଲ୍ଟିଂ ସପ୍ରେ ଅଘଟଣ ଘଟିଛି। ତେବେ ଏହି ଅଘଟଣରେ 8ରୁ ଅଧିକ କର୍ମଚାରୀ ଆହତ ହୋଇଥିବାର ସୂଚନା ମିଳୁଛି। ସମସ୍ତ ଆହତ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଶିଳ୍ପ ସଂସ୍ଥା ଓ ପୋଲିସର ତନାଘନା ଜାରି ରହିଛି। 8ରୁ ଅଧିକ କର୍ମଚାରୀ ଆହତ ହୋଇଥିବାର ସୂଚନା ମିଳୁଛି। ତେବେ ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି ଯେ ଯାଜପୁର କଳିଙ୍ଗନଗର ଟାଟା ଷ୍ଟିଲରେ ଅଘଟଣ ଏବଂ 8ରୁ ଅଧିକ କର୍ମଚାରୀ ଆହତ ହୋଇଥିବାର ସୂଚନା ମିଳୁଛି ଏବଂ ସେହି ଆହତ କର୍ମଚାରୀମାନେ ବର୍ତ୍ତମାନ ସମୟରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶିଳ୍ପ ସଂସ୍ଥା ଓ ପୋଲିସର ତନାଘନା ଜାରି ରହିଛି।